ରାଜ୍ୟ ବଜେଟ୍ର ରୂପରେଖ କ'ଣ ରହିବ? ଗତବର୍ଷ ତୁଳନାରେ ଆକାର କେତେ ବଢ଼ିବ? କେଉଁ କେଉଁ କ୍ଷେତ୍ର ଫୋକସ୍ରେ ରହିବ? ଆସନ୍ତା 22ରେ ରାଜ୍ୟ ସରକାର ଉପସ୍ଥାପିତ କରିବେ ବଜେଟ୍। ତା ପୂର୍ବରୁ ଆରମ୍ଭ ହୋଇଛି ଚର୍ଚ୍ଚା। ଗତବର୍ଷ ବଜେଟ୍ ଆକାର 1,50,000 କୋଟି ଟଙ୍କା ଥିଲା। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ଏଥର 10% ବ୍ୟୟ ବରାଦ ବଢ଼ିବ। ଅର୍ଥାତ୍ ବଜେଟ୍ ଆକାର 1,68,000 କୋଟି ଟଙ୍କାରୁ 1,72,000 କୋଟି ଟଙ୍କା ମଧ୍ୟରେ ରହିପାରେ। କୋଭିଡ ଯୋଗୁଁ ଦେଶରେ ନେଗେଟିଭ୍ ଗ୍ରୋଥ୍, ରାଜ୍ୟଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତେଣୁ ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ବଜେଟ୍ରେ ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଜଳସେଚନ, କୃଷି ଉପରେ ଫୋକସ୍ କରିପାରନ୍ତି ସରକାର। ଗତଥର ସ୍ୱାସ୍ଥ୍ୟ କ୍ଷେତ୍ର ଲାଗି ବ୍ୟୟବରାଦ ଥିଲା 7700 କୋଟି ଟଙ୍କା, ଯାହା 5 ବର୍ଷରେ ଦୁଇ ଗୁଣା ହୋଇଥିଲା। ଏସ୍ସିବିକୁ ଏମ୍ସ ପ୍ଲସ୍ କରିବାକୁ 1000 କୋଟି ଟଙ୍କା ଅର୍ଥ ବରାଦ ହୋଇଥିଲା। କୋଭିଡ ମୁକାବିଲା ସହ ଚାଲିଛି ଟିକାକରଣ। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ ପ୍ରାୟ 10,000 କୋଟି ଟଙ୍କାର ଅର୍ଥ ବରାଦ ହୋଇପାରେ। ସ୍ୱାସ୍ଥ୍ୟ ବିଭାଗ ଛାଡ଼ିଲେ ଭିତ୍ତିଭୂମି ଉପରେ ରାଜ୍ୟ ସରକାର ଅଧିକ ଫୋକସ୍ କରିପାରନ୍ତି। ପୁରୀ ଐତିହ୍ୟ କରିଡର ପାଇଁ ଗତଥର ଅବଢ଼ା ଯୋଜନାରେ 695 କୋଟି ଟଙ୍କା ଦିଆଯାଇଥିଲା। ଏଥର ପୁରୀ ଐତିହ୍ୟ କରିଡର ପାଇଁ ଗତଥର ଅପେକ୍ଷା ଅଧିକ ଅର୍ଥ ବରାଦ ହୋଇପାରେ। ସେହିପରି ମହାପ୍ରଭୁ ଲିଙ୍ଗରାଜଙ୍କ ଏକାମ୍ର ପ୍ଲାନ୍, ସୁନ୍ଦରଗଡ଼ର ହକି ଷ୍ଟାଡିୟମ ପାଇଁ ବଜେଟ୍ରେ ବ୍ୟୟ ବରାଦ ହୋଇପାରେ। ଏହାସହ ସହରାଞ୍ଚଳ ବିକାଶକୁ ପ୍ରାଧାନ୍ୟ ମିଳିପାରେ।
2021-22 ବଜେଟ୍ ଓଡ଼ିଶା ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କୋଭିଡ଼ ପରର ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ, ଅର୍ଥନୀତିକୁ ଚଳଚଞ୍ଚଳ କରିବା ପାଇଁ ବଜେଟ୍ର ସାଇଜ୍, ବଜେଟ୍ର ଡାଇରେକ୍ସନ୍, ବଜେଟ୍ ଆଲୋକେସନକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବା, ଯେଉଁ କ୍ଷେତ୍ରକୁ ପ୍ରାଧାନ୍ୟ ଦେଲେ ଲୋକଙ୍କ ପାଖରେ ପଇସା ପହଞ୍ଚିବ ଏବଂ ଲୋକମାନେ ଜୀବିକା ଅର୍ଜନ କରିବା ପାଇଁ ତାଙ୍କୁ ସହାୟକ ହେବ, ସେଇ ଏରିଆରେ ଅଧିକା ଖର୍ଚ୍ଚ କରିବା ଦରକାର।
ଗତବର୍ଷ ରାଜ୍ୟର ଅଭିବୃଦ୍ଧି ହାର 7 ପ୍ରତିଶତରୁ 7.5% ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ କୋଭିଡ ପାଇଁ ହଲଚଲ ହୋଇଯାଇଥିଲା ରାଜ୍ୟର ଅର୍ଥ ବ୍ୟବସ୍ଥା। ଏବେ କେନ୍ଦ୍ର ସରକାରଙ୍କଠାରୁ ଯେଉଁ ପରିମାଣରେ ଅନୁଦାନ ଆଶା କରୁଥିଲେ ରାଜ୍ୟ ସରକାର, ସେଥିରେ ମଧ୍ୟ ଝଟକା ଲାଗିଛି। ପେଟ୍ରୋଲ, ଡିଜେଲ ଓ ଅବକାରୀରୁ ରାଜସ୍ୱ ଆଦାୟ ଠିକ୍ ରହିଛି, କିନ୍ତୁ ଅନ୍ୟ କ୍ଷେତ୍ରରେ ରାଜସ୍ୱ ଆଦାୟ ଉତ୍ସାହଜନକ ନୁହେଁ। ସେହିପରି ରାଜ୍ୟ ସରକାର ମଧ୍ୟ କୋଇଲା ରୟାଲିଟି ବୃଦ୍ଧିରୁ କିଛି ଅର୍ଥ ପାଇବେ ବୋଲି ଆଶା ରଖିଥିଲେ। କିନ୍ତୁ ଏବେ ବଢ଼ିବାର ନାହିଁ ବୋଲି କେନ୍ଦ୍ର କୋଇଲା ମନ୍ତ୍ରୀ କହିବା ପରେ ଓଡ଼ିଶାକୁ ନିରାଶ ହେବାକୁ ପଡ଼ିଛି। ଏଭଳି ସ୍ଥିତିରେ ଋଣ ଉପରେ ଅଧିକ ନିର୍ଭର କରିବାକୁ ପଡ଼ିପାରେ।
ଏହା ଏକ ଆତ୍ମନିର୍ଭରଶୀଳ ବଜେଟ୍ ହେବ ନାହିଁ, ଏହା ଏକ ଆତ୍ମସମର୍ପଣର ବଜେଟ୍ ହେବ। ଏ ଆତ୍ମସମର୍ପଣ ଋଣ ପାଖରେ ହେବ, କେନ୍ଦ୍ର ପାଖରେ ହେବ, କାରଣ ଏବଂ ବା ଡିସଇନଭେଷ୍ଟମେଣ୍ଟ ପାଖରେ ହେବ। କେତେ ଯେଉଁ କମ୍ପାନୀ ଫମ୍ପାନୀ ଅଛି, ତାକୁ ବିକ୍ରି କରିକିରି ରାଜ୍ୟ ସରକାର ପଇସା ଆଦାୟ କରିବେ। ଏଣୁ ଇଏ ହେଉଛି ଏକ ଆତ୍ମସମର୍ପଣର ବଜେଟ୍।
ରାଜସ୍ୱ ଯୋଗାଡ଼ କରିବାର ଯେଉଁ ପୂର୍ବ ସୂଚନା ମିଳିଗଲା ଯେ କେନ୍ଦ୍ର ସରକାରଙ୍କର ଯେଉଁ ସହାୟତା ମିଳୁଥିଲା, ସେ ସହାୟତା ରାଶି କମିବ ଏବଂ ସେ ସହାୟତା ରାଶି କମିଲେ ସ୍ୱାଭାବିକ ଭାବରେ ଏହା ବଜେଟରେ ପ୍ରଭାବ ରଖିବ। ରାଜ୍ୟ ସରକାର ଯେଉଁ ଯେଉଁ ପଦକ୍ଷେପ ନେଇ ଆସିଛନ୍ତି, ତାହା ଲୋକଙ୍କ ଭିତରେ ବିଶ୍ୱାସ ତିଆରି କରିଛି ଏବଂ ମୋର ବିଶ୍ୱାସ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆଗାମୀ ବଜେଟରେ ସେ ପ୍ରତିଫଳନ ଜାରି ରହିବ।
2020-21 ବଜେଟ୍ ପେପରଲେସ୍ ଥିଲା। କୃଷି ବଜେଟ୍, ସାଧାରଣ budget, nutrition budget, climate budget ଏପରି ବିଭିନ୍ନ ଭାବେ ପ୍ରସ୍ତୁତ ହୋଇଥିଲା। ଏଥର ବି ସେପରି କିଛି ଦେଖିବାକୁ ମିଳିବ। କିନ୍ତୁ କେନ୍ଦ୍ର ଅନୁଦାନ କମିଛି। ଅନ୍ୟପଟେ ରାଜସ୍ୱ ଆଦାୟ ମଧ୍ୟ ଉତ୍ସାହଜନକ ନୁହେଁ। ଏପରି ସ୍ଥିତିରେ ରାଜ୍ୟ ସରକାର ନୂଆ ଯୋଜନା ଆଣୁଛନ୍ତି କି ନାହିଁ, ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।